ଗାଇଜ୍, ଆମେ ଚାଲିଲୁ ଯାଜପୁର। ଇଏ ଆମର ଦେଖନ୍ତୁ। ହାଇ ଗାଇଜ୍, ଆମେ ଭୁବନେଶ୍ୱରରେ।
ଆମେ ପହଞ୍ଚୁ ଭୁବନେଶ୍ୱର ରେଳ ଷ୍ଟେସନରେ।
ସେଇଠି ନା ସେଇଠି ଲଗେଇବୁ, ପଚାରିବୁ କୋଉ ଜାଗା।
ଭାଇଟା କୋଉ ଜାଗା? ଆରେ, ଅନ୍ଧାରିଆ ହେଇଗଲା। ପିଛେ ତ ଦେଖ କଣ ଇଏ, ଆଙ୍କୁ ଦେଖିନଥିଲେ, ନୂଆ ପିଲାଟି।
ପେଙ୍ଗା ଷ୍ଟାର ପେଙ୍ଗୁଇନ।
ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମେ ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଏଗୁଡ଼ାକ କ'ଣ? ଏଇଠି କ'ଣ ଲୁହାର ଲାଗିଛି? See this guy, number one ଭୋସଡ଼ି ବାଲା।
ଇଏ ଭୋସଡ଼ି ବାଲା है।
मैं नहीं बोला हूँ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଷ୍ଟେସନରେ।
କିଏ ମାଲଟା ବା?
ଟ୍ରେନ୍, ଆମେ ବର୍ତ୍ତମାନ ବି ଆସିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ଯାଇଛୁ। ଇଏ ଭାଇ ଆମର ଟ୍ରେନ୍ ଦେଖିନଥିଲେ, ଦେଖନ୍ତୁ, ଖୁସି ଅଧିକ ପ୍ରକାର। ଯାଉଛୁ, ସିଡ଼ି ଚଢ଼ିଲୁ। ଆମେ ସିଡ଼ି ଚଢ଼ୁଛୁ, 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 ଚଢ଼ୁଛୁ। କେତେଟା ଅଛି ଗଣିନି। ଦେଖିପାରୁଥିବେ, ଆଉ କିଛି କହିବିନି। ଦେଖ। ଭାଇ, ଭାଇ, ବୁଲିଲୁ ବୁଲିଲୁ। ପରମ ନୁଙ୍ଗୁଡ଼ା ଦେଇ ଦେଇ, ଇଏ ଦାନ୍ତ ଚିପା ନୁଙ୍ଗୁଡ଼ା, ନୁଙ୍ଗୁଡ଼େଇ ଦଉନ୍ତି।
ବୁଲେଇଲୁ ବୁଲେଇଲୁ। ମୁଁ ପରିବା ବାଲା, ଇଏ ଭୋସଡ଼ି ବାଲା।
ସି this ଗାଏ, ଦେଖନ୍ତୁ, ସେଲଫି ନଉନ୍ତି। ଦେଖିପାରୁଥିବେ, ନୂଆ ପିଲାଟି ଆମର। ଲିଫ୍ଟରେ ଯା। ହଉ, ଆପଣଙ୍କୁ କିଛି ନୂଆ ଜିନିଷ ଦେଖାଉଛି, ରୁହନ୍ତୁ। Invisible door. ଆପଣ ଯଦି ଆସିବେ ଷ୍ଟେସନ, ଏଇଠୁ ସବୁ ପ୍ରକାର ଜିନିଷ କିଣିକି ନେଇପାରିବେ। ଆମେ ବାକୁଆ ଖୁସି ଲାଗୁଛି, ଚଢ଼ିକି ପଳେଇଲା। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଲିଫ୍ଟରେ ଯାଉଛୁ। ଇଏ ଆମର ଭାଇ ପାଗଳ ହେଇଯାଇନ୍ତି, ଏପଟେ ଯାଇ ସେପଟେ ଓହ୍ଲଉନ୍ତି। ଆମେ ବି ଓହ୍ଲେଇବା। ଖୁସି ଲାଗୁଛି। ଭାଇ ପାକୁଆ ପଳେଇଲା, ମୁଁ ଏକୁଟିଆ। ତୁ ଚାହିଁଲେ ସକାଳ ନା ସପନ। ଦେଖିପାରୁଥିବେ, ଟ୍ରେନ ଚାଲିଲା। ବର୍ତ୍ତମାନ ପାଇଁ ଟିକେ ଗୋଡ଼ ହାତ ବିନ୍ଧିଲାଣି, ଟିକେ ବସି ପଡ଼ିବା।
ଭାଇ ଜଣକ ଆମର ସେଲଫି ନେବାରେ ବହୁତ ବ୍ୟସ୍ତ।
କାଳିଆ କିଛି କିଛି।
ଆରେ, ବାଙ୍ଗୁରୁ ଦେଖା, ବାଙ୍ଗୁରୁ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ବସିବ।
ନାଇଁ, ବାଙ୍ଗୁରୁ ବସିଛି ଏଥିରେ ଢେଙ୍କାନାଳରେ।
କୋଉଠିଆ ଯାଇଥିଲା ଯେ?
ହେ ଭାଇ ଆମର ବସି। ଭାଇ, ଆପଣଙ୍କୁ କେମିତି ଲାଗୁଛି ଟ୍ରେନରେ ବସିବେ? ଖୁସି ଲାଗୁଛି ତ ଭାଇ?
ଯିଏ ଫାର୍ଷ୍ଟ ଟାଇମ୍ ବସିବ ତାକୁ ଖୁସି ଲାଗୁଥିବ।
ତମେ ବସିଛ ତାହେଲେ। ଭାଇ, ଆପଣ ତ ବଇଥିଲେ, ଆଉ ଆପଣଙ୍କୁ କେମିତି ଲାଗୁଛି?
ଚିହ୍ନିଥିଲେ ଆପଣ।
ଭାଇ, ଆପଣଙ୍କୁ କେମିତି ଲାଗୁଛି? ଖୁସି ବହୁତ?
क्या कह रहे हैं, हमको समझ नहीं आ रही है।
ବହୁତ ଖୁସି ଭାଇ। ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ବସିବେ?
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି।
ଫାର୍ଷ୍ଟ ଟାଇମ୍ ଇଏ ନଣ୍ଡା ବସିବ ଟ୍ରେନ।
ଆରେ, ୟା ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ଫାର୍ଷ୍ଟ ଟାଇମ୍ ଟ୍ରେନରେ ବସେ।
ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରେନରେ ବସିବେ ଏଇ ଛୁଆଟି। ଭାଇ ଆମର କିଛି କହିବେ? ସେ ଟ୍ରେନରେ ଫାର୍ଷ୍ଟ ଟାଇମ୍ ପାଇଁ ବସିବେ। ଦେଖିପାରୁଥିବେ, ସେଲଫି ନେବାରେ ବ୍ୟସ୍ତ। ଚିହ୍ନି ପାରୁଛନ୍ତି? ଚିହ୍ନି ପାରୁଥିଲେ କମେଣ୍ଟ କରିବେ, ଏଇଟା କି ଗଛ? କଦଳୀ ଗଛ ନା ଆଉ କୋଉ ଗଛ? ଏଇଟା କୋଉ ଗଛ ଆଜ୍ଞା, କମେଣ୍ଟ କରନ୍ତୁ। କଦଳୀ ଗଛ ନା ଆଉ କୋଉ ଗଛ? ଏଇଟା କଣ ଏମିତି ହେଇଛି କିରେ, ମେଢ଼ ଭଳିଆ? ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପାଇଁ ଟ୍ରେନ୍ ଛାଡ଼ିଲା, ଆମେ ଏବେ ଯାଉଛୁ। ଆଉ ଦେଖିଦିଅନ୍ତୁ ଏଠି ଚୁଆଇ ଇଏ ହାଇ କହିଦିଏ।
Hi guys.
ଚିନୁଇ, ଚିନୁଇ, ହାଇ କହିଦିଏ। ବର୍ତ୍ତମାନ ପାଇଁ ଯାଜପୁରଟି ଦେଖା ଦେଖି। ବାଏ। ହାଇ ଗାଇଜ୍, ଦେଖିପାରୁଥିବେ, ଆମେ ଏବେ ଯାଜପୁରରେ ପହଞ୍ଚିଗଲୁ।
Life time free repair.
ଭାଇ, ଏଠି ହରେକ ମାଲ ବିକା ଅଛି ଟ୍ରେନ୍ ଷ୍ଟେସନରେ, ଯାହା କିଣିବା କଥା ଆସି କିଣିପାରିବେ। ଭାଇ, ଆମେ ଏବେ ଯାଜପୁରରେ ପହଞ୍ଚିଗଲେ, କେମିତି ଲାଗୁଛି?
ମତେ ଭାରି ବଢିଆ ଲାଗୁଛି।
साला क्या हो गया? लाइट पड़ गया, कुछ दिखाई नहीं देता।
କଲେଜ ବେଳେ ଗୋଟେ ବସିଛି। ସତରେ।
ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଗଲୁ।
ମୁଁ ଦେଖାଯାଉନି ମୋର, ମୁଁ କାଳିଆ ଭାବିଲି।
ଭାଇ, ବର୍ତ୍ତମାନ ଏବେ ସମସ୍ତେ ଆମର ୱେଷ୍ଟଇଣ୍ଡିଜ ଛୁଆ, କାହା ମୁହଁ ଦେଖାଯାଉ ନାହିଁ।
ହଉ, ଥଣ୍ଡା ପବନ ବହିଲା।
ବହୁତ ଶୀତ କରୁଛି।
କହିଥାନ୍ତି, କହିବିନି।
କେମିତି ଲାଗୁଛି?
ହାଇ ଗାଇସ୍।
ଆମେ ଇଏ
मैं हूँ
ଇଏ ପାକୁଆ ହେ।
ଦୁଃଖ।
ନା ନା, ମୁଁ ପରିବା ବାଲା, ଇଏ ଭୁଷୁଡ଼ି ବାଲା।
ଆଉ ମୁଁ ମାଛ ବେପାରୀ।
ହଉ, ଭୁଷୁଡ଼ିଟା ହେଲେ ଭଲ ବେପାର ହଉଛି।
ଚିହ୍ନ, ଇଆଡ଼େ ବାଲିଆ ପାଳ।
ଅନ୍ଧାରେ କିଛି ଦେଖାଯାଉ ନାହିଁ। ଲାଇଟ୍ କି ଯାଇକି ଭାଇ କହୁଛି କିଛି। ଦେଖନ୍ତୁ, ଲାଇଟ୍ ଆସିଗଲା।
ନା, ଅଜୟ ମାରିଥିଲା ଦେଖେଇଲା ଆଉ
TV umpire.
ଯାଜପୁରରେ ଗରମ ହଉଛି ଅଧିକ।
ତୁ କଣ କହିପାରିବୁ ତା ଭଳିଆ? ଘନପ ଘନପ ସିଧିଆ ଘନ କହିପାରିବୁ।
ଆପଣ କିଛି କହିବେ?
Please call SMS or WhatsApp 988402442.
ମାନେ ତୋ ଏଇଟା TV.
TV umpire, Bengaluru Bull challenge 2 point.
କଣ କହିଲୁ? ରିଭ୍ୟୁ କହିଲୁ, ମୁଁ
TV umpire.
ଦେଖିପାରୁଥିବେ, 7ଟା ବାଜିଗଲା, ସେଠି ଏଡେ ଏଡେ ଅକ୍ଷରରେ ଲେଖା ହେଇଛି।
7ଟା ନୁହଁ, 19ଟା ଲେଖା ହେଇଛି।
ସରି ଭାଇ, ମିଷ୍ଟେକ୍, 19ଟା ହେଇଛି। ଘଣ୍ଟାରେ ତ 19ଟା ନେଇ, ଏଠି 19 କ'ଣ ପାଇଁ ଲେଖା ହେଲା?
ଗୁଗୁଲ ମାରିକି ବାହାର କର।
ଆଜ୍ଞା, ଗୁଗଲରେ ଟିକେ ସର୍ଚ୍ଚ ମାରିବେ ଭାଇମାନେ ଆଉ ଭଉଣୀମାନେ ଯିଏ ବି ଅଛନ୍ତି, ଗୁଗଲରେ ଟିକେ ସର୍ଚ୍ଚ ମାରିବେ, ଏଠି 19ଟା କାହିଁ ଲେଖା ହେଇଛି। ଦେଖିପାରୁଥିବେ, ଏଇଠି ଯାହା କରିବା କଥା କରିବେ। ହଁ। ହାଇ ଗାଇଜ୍, ବର୍ତ୍ତମାନ ପାଇଁ ସକାଳୁ ଉଠିକି ଆମେ ନଈକି ଯାଉଛୁ ଗାଧେଇ। ଆଉ ଯାଜପୁରଟା ଲାଗୁଛି କାଶ୍ମୀର ଭଳିଆ, ଆପଣ ବି ଦେଖିଲେ ଆଚମ୍ବିତ ହେଇଯିବେ।
ହାଇ ଗାଇସ୍, ମୁଁ ପରିବା ବାଲା, ଇଏ ଭୁଷୁଡ଼ି ବାଲା।
ଅଧିକ ଖୁସି ଲାଗୁଛି। ଚିହ୍ନ, ଇଏ ଶୀତରେ ଆପଣ କ'ଣ କହିବେ ନା କିଛି କହିବେନି? ଦେଖିପାରିବେ ସେ ଦେଖନ୍ତୁ, ଏଇ ମଣିଷଟିକି ଏତେ ଶୀତ କରୁଛି ଯେ ଆମ ଗାଣ୍ଡି ଫାଟିକି ହଉଛି।
ମୁଁ ଭୁଲରେ ସେଠି କହିଦେଇଥିଲି ଆମ ମକୁନ୍ଦପୁରଟା ଦ୍ୱିତୀୟ ଦିଲ୍ଲୀ। ନାଇଁ, ଏଇଟା ହେଉଛି ଦିଲ୍ଲୀ। ନା ରେ ରିଙ୍କୁ, ଏଇଟା ହେଉଛି ଦିଲ୍ଲୀ, କାଶ୍ମୀର। ଏଇଟା ହେଉଛି ଦାରିଙ୍ଗବାଡ଼ି। ମଗୁସୁରେ ମଗୁସୁରେ ତତେ ସିନ୍ଦୁର ଦେବି, ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେତେ କୁହୁଡ଼ି। See this guy. ଭଜନ ବଜାଅ, ନହେଲେ ଡର ମାଡ଼ିବ ଏ କୁହୁଡ଼ିରେ। ଏ ଯୋଉ ପ୍ରକାର କୁହୁଡ଼ି। ଏଇଟା ହେଲା ଯାଜପୁର ପ୍ରଥମ ସକାଳ। ଆମେ ନଈକି ବାଟ ପାଉନୁ ଗାଧେଇବାକୁ ଯିବୁ ବୋଲିକା, ସେଥିପାଇଁକା ତାଙ୍କ ଗାଁରେ ଜଣେ ଲୋକଙ୍କୁ ପଚାରିକି ଯାଉଛୁ। ଭାଇ ଆମର ଆଗରେ ମାଡ଼ି ଚାଲିଛନ୍ତି, ଆମେ ତାଙ୍କ ପଛ ପଛେ। ଶୀତ ତ କରୁଛି, ଆଉ କ'ଣ କରିବା? ଏତେ କୁହୁଡ଼ି ଆଡ଼େ, ଭଗବାନ! କୋଉ ସନ୍ଧିରେ ନଈ ନଈଠି ନା। ହଉ, ତମେ ଚାଲୁନା, ଆମେ ଠିଆ ହେଇଛୁ ଏଠି, ନହେଲେ ତମେ ଆସ। ନଈଠି ଦେଖା ଦେଖି। ପିଲାମାନେ ଆମର ମ୍ୟାଚ୍ ଖେଳିକି ବହୁତ ହାଲିଆ। ନା ଭାଇ, କଣ କହିବେ ବେ? ପାକୁଆ ବେ, ପାକୁ ବେ, ହେଇଠି ରିକୁ ପୁଅ ହେଇଠି।
ମୁଁ ପରିବା ବାଲା, ଇଏ ଭୁଷୁଡ଼ି ବାଲା।
ଇଏ ତ ଜାଣିଥିବେ ଆପଣ।
ମାଛ ବାଲା।
ଭାଇ, ଆପଣଙ୍କୁ ମ୍ୟାଚ୍ ଖେଳି କେମିତି ଲାଗିଲା?
ବହୁତ ବହୁତ ଦୁଃଖ ଲାଗା, ବହୁତ ଦୁଃଖ ଲାଗୁଛି, କାରଣ ମୋ ପେଟ କାଟୁଛି ଟିକେ।
ଗୁପଚୁପ କାଇଁ କେତେ?
ଏ ଖାଲି ଖାଉଛୁ।
ଗଣପତି ଭର୍ସେସ୍ ସାଲେପୁର।
ମ୍ୟାଚ୍ ସଇଲେ ଦେଖେ, ଆମ ମ୍ୟାଚ୍ ବେଳେ ଦେଖେଇବି। ବାଏ।
କରିବା ଆଉ।
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper.
Anxiety, filling up every space, no privacy. And silently, it could build and build until you finally see, whoa, it's taking over, damn, no closure, moving closer. No exposure, I just wanna be a loner. Some can't stay sober, looking over all their shoulders, like moving boulders just to get out of the home. It sucks, I've had enough, I don't wanna feel the stuck under the rug, all my problems that I shove.
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper.
I've been feeling weird, I can't seem to focus good enough. Nothing's really clear, sometimes it could be a little tough. I just need to feel like the end's in sight for me. But let's be really real, anxiety can foggy all this stuff.
Nothing's really clear, sometimes it could be a little tough. I just need to feel like the end's in sight for me. But let's be really real, anxiety can foggy all this stuff. It sucks when you finally feel like giving up. Oh God, no luck, everything feels like you're sticky stuck. I'm lost, handcuffed to the bed where I sleep, don't give a fuck. Can't stop, unplug, feeling overwhelmed, I think I've had enough. Gotta find a way to get some energy, gotta find someone who's a good friend of me. I need purpose to make it all worth it, I'm still searching and I'm still learning. I want a life that's filled with memories, not a life with regret in front of me. I need focus to keep me from hopeless psychosis if I keep moping.
I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper. I got nightmares in my head, I fear that the thoughts build up until I can't hear, that my mind fills up into a creature, and it haunts me somewhere much deeper.
I've been feeling weird, I can't seem to focus good enough. Nothing's really clear, sometimes it could be a little tough. I just need to feel like the end's